ଦୀର୍ଘ 2 ବର୍ଷରୁ ଅଧିକ ସମୟ ବ୍ୟବଧାନରେ ବାରବାଟୀରେ ହେବାକୁ ଯାଉଛି କ୍ରିକେଟ ମ୍ୟାଚ୍। ଏହି ଖେଳ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକମାନେ ଦୀର୍ଘ 2 ଦିନ ଲାଇନରେ ଛିଡ଼ା ହୋଇ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ସଂଗ୍ରହ କରିଛନ୍ତି। ତେବେ ମାତ୍ର ଆଉ ଗୋଟିଏ ଦିନର ଅପେକ୍ଷା। କଟକ ବାରବାଟୀରେ ଆସନ୍ତା 12 ତାରିଖରେ ହେବାକୁ ଯାଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଟି-20 ମ୍ୟାଚ୍। ତେବେ ଏହା ପୂର୍ବରୁ ପ୍ରଥମ ମ୍ୟାଚ୍ ଭାରତ ଟିମ୍ ହାରିସାରିଥିବା ବେଳେ ନିଜ ଦର୍ଶକମାନଙ୍କୁ ନିରାଶ ନ କରିବା ପାଇଁ ଦଳ ଖୁବ୍ ପ୍ରୟାସ କରିବ। ତେବେ ଗତକାଲି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛନ୍ତି। ବିମାନ ବନ୍ଦରରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ମେଫେୟାର ହୋଟେଲ ପର୍ଯ୍ୟନ୍ତ ନିଆଯାଇଥିଲା। ତେବେ ଏହା ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଓଡ଼ିଆର ଛୁଙ୍କ ରହିଥିଲା। ତେବେ ଆସନ୍ତାକାଲି ମ୍ୟାଚ୍ ଦେଖିବା ପାଇଁ ଦର୍ଶକ ପୂରା ପ୍ରସ୍ତୁତ ଥିବା ବେଳେ ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଭେନ୍ୟୁ ବାରବାଟୀ ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ଅଛି। ଗତକାଲି ପୋଲିସ ଡିଜି ଏବଂ ସିପି ବାରବାଟୀ ବୁଲି ଏହାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ତେବେ ଆସନ୍ତାକାଲି ମ୍ୟାଚ୍ ଥିବାରୁ ଆଜି ଶନିବାର ଅପରାହ୍ନରେ ଦକ୍ଷିଣ ଆଫ୍ରିକା ଓ ଭାରତ ଟିମ୍ ବାରବାଟୀକୁ ଆସି ଅଭ୍ୟାସ କରିବେ। ତେବେ ଅପରାହ୍ନ 1ଟାରେ ପ୍ରଥମେ ଦକ୍ଷିଣ ଆଫ୍ରିକା ଅଭ୍ୟାସ କରିବ। ତେବେ ଏହି ଅଭ୍ୟାସ ମ୍ୟାଚ୍ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଭାରତ ଦଳ ଅପରାହ୍ନ 5ଟାରୁ ରାତି 7ଟା ପର୍ଯ୍ୟନ୍ତ ଅଭ୍ୟାସ କରିବ। ତେବେ ଦୁଇ ଦଳ ଅଭ୍ୟାସ ଲାଗି ନେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଉଭୟ ଦଳର ଅଭ୍ୟାସ ଦେଖିବା ପାଇଁ ଷ୍ଟାଡିୟମର ବିଭିନ୍ନ ଗ୍ୟାଲେରୀରେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ଜମିବ ବୋଲି ଆଶା କରାଯାଉଛି। ତେବେ ଖେଳାଳିମାନେ ଅଭ୍ୟାସ କରିବାକୁ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସମସ୍ତଙ୍କର ନଜର କାଲିର ମ୍ୟାଚ୍ ଉପରେ। ଦଳ ଯଦି ଭଲ ପ୍ରଦର୍ଶନ କଲା, ତେବେ ସାରା ଦେଶବାସୀଙ୍କ ସହ ଓଡ଼ିଶାବାସୀଙ୍କର ମନ ଜିତିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।